ଟୀକାକରଣ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲା କେନ୍ଦ୍ରାପଡ଼ା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ନେତୃତ୍ୱରେ ଦୁନିଆର ସର୍ବବୃହତ ମାଗଣା ଟୀକାକରଣ ଅଭିଯାନ ମାଧ୍ୟମରେ 100 କୋଟି ଭାରତୀୟଙ୍କୁ ଟୀକାକରଣ କରାଯାଇପାରିଛି। ଏହି ଅବସରରେ କେନ୍ଦ୍ରାପଡ଼ା ବିଜେପି ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଓ ଅଭିନନ୍ଦନ ଜଣାଯାଇଛି। ଜିଲ୍ଲା ଭୁବନ ମୋହନ ଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସ୍ଥାନୀୟ ଉଦୟନଗରସ୍ଥିତ କଲ୍ୟାଣ ମଣ୍ଡପ ଟୀକାଦାନ କେନ୍ଦ୍ରରେ ପହଞ୍ଚି ସେଠାରେ ଉପସ୍ଥିତ ଥିବା ସିଡିଏମ୍ଓ ଶ୍ରୀମତୀ ଅନିତା ପଟ୍ଟନାୟକ ପ୍ରମୁଖ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସେମାନଙ୍କ କାର୍ଯ୍ୟ ପାଇଁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚଳିତ ବର୍ଷ 16 ଜାନୁଆରୀରେ ଆରମ୍ଭ ହୋଇଥିବା ଟୀକାକରଣ ଅଭିଯାନ ମାତ୍ର 9 ମାସରେ 100 କୋଟି ଟୀକାକରଣ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ଆମର ରାଜ୍ୟ ପାଇଁ ମହାନ ଦିବସ, ଯେଉଁଥିରେ କି ଆମେ 100 କ୍ରୋର୍ସର ଡୋଜେସ୍ ଅଫ୍ ଇଞ୍ଜେକ୍ସନ୍ ଦେଇସାରିଛେ ପୃଥିବୀର ସର୍ବବୃହତ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ। ତେଣୁ ଆମେ କେବେ ଭାବି ନଥିଲୁ, ଯେତେବେଳେ ଆରମ୍ଭ ହୋଇଥିଲା, ଆମେ 130 କୋଟି ଲୋକଙ୍କୁ କେମିତି ଆଚିଭ୍ କରିବା। କିନ୍ତୁ ଯାହା ହଉ, ସମସ୍ତଙ୍କର ସହଯୋଗ ରହିଛି, ସମସ୍ତଙ୍କର ହାତ ରହିଛି, ଯେଉଁଥିରେ କି ଆମେ ଆଜି ସେଇ ଗୋଲରେ ପହଞ୍ଚିବାକୁ ଯାଉଛୁ। ଏବଂ ଜିଲ୍ଲା ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଆମର 15 ଲକ୍ଷ ଲୋକ ଅଛନ୍ତି, ତା ଭିତରୁ ଯେଉଁ 10,50,000 ଟାର୍ଗେଟ୍ ଅଛି, ଆମେ 12 ଲକ୍ଷ ଲୋକଙ୍କୁ ଆମେ ଦେଇସାରିଲୁଣୁ ଡୋଜେସ୍, ଯେଉଁଥିରେ କି ଆମର ପ୍ରାୟ 80% ଫାର୍ଷ୍ଟ ଡୋଜ୍ ଦିଆସରିଲାଣି ଆଉ 3 ଲକ୍ଷରୁ ଉର୍ଦ୍ଧ୍ୱ ସେକେଣ୍ଡ ଡୋଜ୍ ଦିଆସରିଛି। ଏବଂ ଆମେ ଏଇ ଯେଉଁ ଆଜିଠାରୁ ଆମର door to door vaccination program ଜିଲ୍ଲା ଯାକ ଆରମ୍ଭ ହୋଇଛି, ଯେଉଁଥିରେ କି ଡିଜାବିଲିଟି ଲୋକ, ପ୍ରେଗନାଣ୍ଟ ଓମାନ୍ ଯେଉଁମାନେ ଆସିପାରୁନାହାନ୍ତି ଭ୍ୟାକ୍ସିନ୍ ସେଣ୍ଟରକୁ, ସେମାନେ ଘରେ ଘରେ ବୁଲିକି ଆମର ପ୍ରାୟ 20ଟି ମୋବାଇଲ ଭ୍ୟାନ୍ ସେମାନଙ୍କୁ ଭ୍ୟାକ୍ସିନେସନ୍ କରୁଛି। ଏବଂ ଆମେ ସପ୍ତାହ 15 ଦିନ ଭିତରେ ମଧ୍ୟ ଆମେ ସବୁ ଡିଜାବିଲିଟି ଲୋକମାନଙ୍କୁ ମଧ୍ୟ ଆମେ ଭ୍ୟାକ୍ସିନେସନ୍ କରିପାରିବୁ। ଏବଂ ଆଉ ଏଇ ବର୍ଷର ଶେଷ ସୁଦ୍ଧା ଆମେ ଭାବୁଛେ ଭ୍ୟାକ୍ସିନେସନ୍ ଆମେ ପୁରା ଲୋକମାନଙ୍କୁ, ସବୁ ଲୋକମାନଙ୍କୁ ଆମେ ଭ୍ୟାକ୍ସିନେସନ୍ ଦେଇପାରିବୁ। ଏବଂ ଯଦି ଭବିଷ୍ୟତରେ ଅଳ୍ପ ଦିନ ଭିତରେ ଛୁଆଙ୍କ ଭ୍ୟାକ୍ସିନ୍ ଆସେ, 2 ବର୍ଷରୁ 18 ବର୍ଷ ଭିତରେ, ସେ ମଧ୍ୟ ଲୋକମାନଙ୍କ ଭିତରେ ଆଗ୍ରହ ଅଛି, ତାକୁ ମଧ୍ୟ ଆମେ ଦେଇପାରିବୁ। ଦେଲେ ଆମର ଯେଉଁ କରୋନାର ପ୍ରକୋପରୁ ଆମେ ଆମର ଜାଗାକୁ ରକ୍ଷା କରିପାରିବୁ। କେନ୍ଦ୍ରାପଡ଼ା ମଧ୍ୟ କରୋନାର ଟେଷ୍ଟରେ ଆମର ବହୁତ କମ୍ ରହୁଛି, ତିନି ଚାରି ଜଣ, ପାଞ୍ଚ ଜଣ ରହୁଛନ୍ତି ଏବଂ ସିରିୟସ୍ ବି ଏତେ ନାହାନ୍ତି। ଏବଂ ଆପଣମାନଙ୍କର ସହଯୋଗ ରହିଲେ ଆମେ ନିଶ୍ଚୟ କରୋନା ମୁକ୍ତ ଅଞ୍ଚଳକୁ ଆମେ କରିପାରିବା।
ଭାରତବର୍ଷରେ ଆମର 100 କ୍ରୋର ଲୋକ ଭ୍ୟାକ୍ସିନ୍, ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଲେ। ତାପରେ ଏଇଟା ଆମର ଗୋଟେ ସେଲିବ୍ରେସନ୍ କି ଆମର India has achieved 100 crore milestone in vaccination. ଏଇଟା ସବୁଠୁ ଲାର୍ଜେଷ୍ଟ ଭ୍ୟାକ୍ସିନେସନ୍ ସ୍କିମ୍ରେ ଆମର। ସେଇଥିପାଇଁ କେନ୍ଦ୍ରାପଡ଼ାର ଆମର ଆ ଦେହରେ ବହୁତ ରୋଲ୍ ଅଛି। ଆମେ ବି ବହୁତ ଭଲ ୱେରେ ଆମେ ଭ୍ୟାକ୍ସିନେସନ୍ କରୁଛୁ। ସେଇଥିପାଇଁ ଆମକୁ ଆଜି ସମ୍ବର୍ଦ୍ଧନା ଦିଆଗଲା।
ଦେଖନ୍ତୁ, ଆଜି ସର୍ବବୃହତ ଟୀକାଦାନ ଭାରତବର୍ଷରେ 100 କୋଟି ପୂରଣ ହେଲା। ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଜନନେତା ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏହା ହେଉଛି ସଫଳତମ ପ୍ରୟାସ। ଏବଂ ଏହି ଅବସରରେ ଆମେ ଆଜି କେନ୍ଦ୍ରାପଡ଼ାରେ ଏ ଯେଉଁ ସେଣ୍ଟର, କୋଭିଡ଼ ସେଣ୍ଟର ଅଛି, ଏଇଠି ସମସ୍ତ ୱାରିୟର ଯେଉଁମାନେ ଅଛନ୍ତି ତଥା ଏଠି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଅଧିକାରୀ ଏବଂ ତାଙ୍କ ସହିତ ତାଙ୍କ ସାଥୀମାନେ, ସମସ୍ତଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଜଣାଇଛୁ। ଏବଂ
କାହା କାହାକୁ ସମ୍ବର୍ଦ୍ଧନା କଲେ ଆଜି?
ଏଠି CDM ଥିଲେ ଏବଂ ତାଙ୍କର ସଚି ସାର୍ ଥିଲେ ଆଉ ଅନ୍ୟତମ ସହଯୋଗୀ ମଧ୍ୟ ଥିଲେ। ଆଉ ଯେଉଁମାନେ ସବୁ କରୋନା ୱାରିୟର ଅଛନ୍ତି, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରାଇଲୁ। ଏବଂ ଏହି ଅବସରରେ ଯେଉଁ 100 କୋଟି ଟୀକାଦାନ ଯେଉଁ ପୂରଣ ହେଲା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଜୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଆମେ ମଧ୍ୟ ଧନ୍ୟବାଦ ଜ୍ଞାପନ।